ଏକୁଟିଆ ବସିପାରିବ? ହଲିଲେ ପଡ଼ିଯିବ ସେ। କଣ କଣ ପରିବା ଆଣିଲ?
ଆମେ ଆଣିଲୁ ବାଇଗଣ, ଟମାଟୋ, ପିଆଜ ସଣ୍ଢା, କଦଳୀ।
ସବୁଠୁ କଷ୍ଟ ହେଉଛି ମାନେ କରେଣ୍ଟ ନଥିଲେ, ଲିଫ୍ଟ ବନ୍ଦ ଥିଲେ ଏକୁ ବୋହିକି ଜିନିଷପତ୍ର ଉପରକୁ ଯିବା, ତିନି ମାଲା ଉପରକୁ, 2 ମାଲା ଉପରକୁ। ଓହୋ, ଦେହ ଖରାପକୁ ଏଇ କାମଟା ପୁରା ବର୍ବାଦ କରିଦେଲା। ନାଇଁ, ଖତ ଜୀବନ ଖତ। ଯାଉଛି ନେଇକି ଆସିଲି।
ଆଚ୍ଛା।
ସିଏ ଯିବ। ଝିଅ ଘରେ ନା? ଏଇଟା ଶୁଭ କହନ୍ତି ନା?
ଯୋଉ ଟଙ୍କାଟା 100 ଟଙ୍କା ଦେଇଦେଲେ।
ହଁ, 200।
100 ଟଙ୍କା ଦେଇଦେଲେ।
ଏଇଟା ସେ କଣ ଦେଇଦେଇଛନ୍ତି?
100 ମାଗିଲେ ନା, ଇଏ 200 ଦଉଥିଲେ ନା, ତେଣୁ ସେ ମୋଠୁ 100 ନେଇଥିଲେ ନା, ତାକୁ 100 ଫେରେଇ, ତାକୁ ସେ 100 କହିଲେ ଦେବା ପାଇଁ।
ଆଉ କିନ୍ତୁ ଗୋଟେ କଏନ୍ ଦେଲେ।
କଏନ୍ ଦେଲେ, ସେଟା
କଏନ୍ ଟଙ୍କାଟା ରଖୁନି, ଗୋଟେ ମତେ ଗୋଟେ।
ଏଇଟା ପଇସା କରି ପଠେଇବି।
ମୋର କୁନିର ବହୁତ ଶୁଭ, ତାଙ୍କ ପଇସା ରଖିବ।
ଆଗରୁ ଏତେ ପଇସା
କଏନ୍ ଯୋଉ ଦେଲେ, ସେଇଟା କଏନ୍ଟା ତାଙ୍କୁ ସେଇଟା ଅଲଗା।
ପଇସା ଦେଲେଣି, ସବୁ ପଇସା ମୁଁ ଦେବି।
ଦେଇଛନ୍ତି ନା ଗୋଟେ?
ହଁ, ସେ ଲୋକ ମାଗନ୍ତି ତାଙ୍କୁ।
ତୁ ବସିପାରିବୁ ଝିଅ? କିଏ, ମୁଁ? ନା ଲୋ ବାପ, ମୁଁ ବସିବିନି ତା। ଏକୁଟିଆ ବସିପାରିବ? ହଲିଲେ ପଡ଼ିଯିବ ସେ। ମାଡ଼ି ବସି ଧରିବୁ ଝିଅ, ଗଳିବୁନୁ ହେଲା।
ହଁ, ନାଇଁ, ଧରିବ ଟିକେ ଟିକେ, ଧୀରେ ଧୀରେ ବୁଲିବ।
ଝିଅ, ହଲିବୁନୁ।
ଧୀରେ ଧୀରେ ଧରିବ। ଆରାମସେ, ମୁଁ ପଇସା ଦେବି, ଟିକେ ବୁଲିବା, ଅଳ୍ପ ବାଟ ବୁଲିବା। ବାବା ବାଏ।
ଝିଅ ବସିଛି କ୍ୟାମେଲ ଉପରେ। ମା, ଏଠି ପାଣି କେତେ ଜୋର ଆସୁଛି। କାଲିକି ଆମେ ପଳେଇବୁ। ଆଜି ସନ୍ଧ୍ୟାବେଳେ ଯାହା ମଜା କରିବା କଥା କରିଦଉଛୁ। ଝିଅ, ହଲିବୁନୁ ହେଲା, ପଡ଼ିଯିବୁ।
କୁଆ କୁଆ, ତୋ ମୋବାଇଲ ଦେ, ଯିବା ଘରେ।
ଯା।
ପଡ଼ିଯିବ ସେଟା।
ଯା, ଘରେ ଯାଇ ଦେଖିବୁ, ଯା। ମୁଁ ଅଛି, କୁନି ଆସିବ। ହଁ, ସାଙ୍ଗେ ସାଙ୍ଗେ କୁଆଡ଼େ ଆସିବୁ?
ସେ ଆପଣ ଘରେ ଆଉଥରେ ଆସିବେ ହେଲା।
ଠିକ ଅଛି, ମୁଁ ଏଠି ଚେୟାର ଦାୟିତ୍ୱରେ ରହିଲି। ଏମାନେ ଘରକୁ ଗଲେ ମାଇ ପୁଣି ଆସିବ, ତାପରେ ଆମେ ଯାଇକି ପୁଣି ବିଚ୍ରେ ବୁଲିବୁ। ତାପରେ ମାନେ କିଛି କିଣାକିଣି କରିବାର ଅଛି। ତାପରେ କାଲିକୁ ଭାଗିସ୍। ତ ମେ ବି ମୁଁ ଏଇ ଯେଉଁ ବ୍ଲଗ୍ଟା ଏବେ ସନ୍ଧ୍ୟାବେଳେ ଆରମ୍ଭ କରୁଛି, ତ ଆପଣମାନଙ୍କୁ ଷ୍ଟାର୍ଟିଂ କରିନି। ଏଇଟା ଭାବୁଛି ମୁଁ କାଲି ଗଲାବେଳେ ଆଡ଼୍ କରିଦେବି, କାହିଁକିନା ଆଉ ସେମିତି ବେଶୀ କିଛି ବନେଇବାର ନାହିଁ ମୋର ଭିଡ଼ିଓ। କାହିଁକିନା ବେଶୀ ମୁଁ ବନେଇଛି ବହୁତ ଭିଡ଼ିଓ, କିନ୍ତୁ ଏପର୍ଯ୍ୟନ୍ତ କିଛି ପବ୍ଲିକ୍ କରିନି, ମାନେ ଦେଇ ହେଉନି, ଅପଲୋଡ଼ କରି ହେଉନି। ତ ସେଥିପାଇଁ ଅଳ୍ପ ଆଜି ଯାହା ବନେଇଛି, ସେଇଟା ମୁଁ ଆପଣମାନଙ୍କୁ କାଲି ଗଲାବେଳେ ସହିତ ଭିଡ଼ିଓ ସହିତ ଆଡ଼୍ କରିଦେବି। ଟାଟା। ଏଇଟା ସମସ୍ତେ ପିନ୍ଧନ୍ତି ନା? ମାନେ ସମ୍ବଲପୁରୀ। ହଁ। ସକାଳେ ନେଇକି ଓଡ଼ିଆ। ଆଉ ଗୋଟେ ଲୁଙ୍ଗି ନେଇଗଲି ଏପଟେ। ଆଉ ଗୋଟେ ଲୁଙ୍ଗି ନେଇଗଲି। ସକାଳେ ନେଇଗଲି ଆଉ ଗୋଟେ।
ଏଇଟା ସମ୍ବଲପୁରୀ ପିସ୍। ଏଇଟା କେତେ ଆସୁଛି? ଏଇଟା କପଡ଼ା ଗୁଡ଼ା କି? ଓହୋ। ହେଇଗଲା? ଚାଲ। ଆଚ୍ଛା, କିଛି ବ୍ଲାଉଜ ରଖୁନାହାନ୍ତି? ପିସ୍ ନାହିଁ, ରେଡିମେଡ୍ ବ୍ଲାଉଜ କିଛି ନାହିଁ? ହଁ।
କାଲି ଆଡ଼କୁ ଖାଲି ନିଜାମୁଦ୍ଦିନ ନମ୍ବର ଖାଲି କଲେକ୍ଟ କର, ନିଜାମୁଦ୍ଦିନର ନମ୍ବରଟା କଲେକ୍ଟ କର। ତାକୁ ନହେଲେ ମୁଁ ପାଇଯିବି। ଆଉ ଅନ୍ୟମାନଙ୍କୁ କାହାକୁ ମାଗିଦେଲେ, ନବ ଭାଇ କି ନିଜାମୁଦ୍ଦିନ ନମ୍ବରଟା ଖାଲି କଲେକ୍ଟ କରିବାକୁ ଚେଷ୍ଟା କର, ବାକି ମୁଁ କଥା ହେବି, ନହେଲେ ଏଇଟା ଦେଖା।
ରୋଗୀ ହେଇଯାଇଛି ରୋଗୀ।
ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ 3 ଦିନ 4 ଦିନ ହେଲା ଆପଣମାନଙ୍କୁ welcome କରିପାରୁନି କି କିଛି କହିପାରୁନି, ଖାଲି ଭିଡ଼ିଓ ଦେଖାଉଛି। ତ ଏବେ ବାହାରୁଛି ଆମେ ଯିବା ପାଇଁ। ମୋର କାଲି ରାତିଠୁ ବହୁତ ଦେହ ଖରାପ ହେଇଯାଇଛି। ତ ସବୁ ଇଏ ମ୍ୟାଡ଼ାମ୍ ପ୍ୟାକିଂ ଫ୍ୟାକିଂ କରୁଛନ୍ତି ସବୁ। ତ ମୁଁ ଖାଲି ପୁଅକୁ ଖୋଇଛି ସକାଳେ। ସଡ଼ନ୍ ହଠାତ୍ କିନା ମୋ ଦେହ ଖରାପ ହେଇଗଲା ପ୍ରବଳ। ତ ଏବେ ଟିକେ ବାହାରିଛି, ମାନେ ଠିକ୍ଠାକ୍ ଲାଗୁଛି। ତ ଏବେ ପଳେଇବୁ ଆମେ, ବ୍ୟାକ୍ କରିଯିବୁ। ତ ଆଉ କିଛି ମୁଁ ଭିଡ଼ିଓ ବନେଇ ପାରିବିନି ୟା ପରେ। ତ କାଲି ରାତିଠୁ ଭିଡ଼ିଓ କଣ୍ଟିନ୍ୟୁ ଅଛି। ଆଉ ମାନେ ଫାଷ୍ଟରୁ ଭିଡ଼ିଓ ଦେଖିବେ ଆଉ ଲାଷ୍ଟ ଯାଏ ଦେଖିବେ। ତ ମୁଁ ଭୁବନେଶ୍ୱରରେ ପହଞ୍ଚିଲା ପରେ ଭିଡ଼ିଓ ଏଣ୍ଡ କରିବି। ଆଉ କ'ଣ କରିବି? ଆଉ ନ୍ୟୁ ଇୟର୍ ବହୁତ ଭଲରେ ଆମର କଟିଲା। ଆପଣମାନଙ୍କର କେମିତି କଟିଲା କମେଣ୍ଟରେ ନିହାତି ମୋତେ ଜଣେଇବେ। ଆଉ ବେଶୀ କିଛି ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କି ନ୍ୟୁ ଇୟର୍ ଦିନ ହିଁ ମୁଁ କିଛି ଭିଡ଼ିଓ ପୋଷ୍ଟ କରିପାରିଲିନି। ଆପଣମାନଙ୍କୁ ସେଇଦିନ ହିଁ ପର୍ଟିକୁଲାର କିଛି ୱିଶ୍ କରିହେଲାନି, କାହିଁକିନା ଏଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତ ଭିଡ଼ିଓ ଅପଲୋଡ଼ କରି ହେଉନି। କିନ୍ତୁ ଆମେ ଏଠି 3-4 ଦିନ ରହିଲୁ, ତ ଆଜି ଯାଉଛୁ।
କିଏ ଗଇଁଠି ବଜାଉଛି କିରେ?
ସମସ୍ତେ ରେଡ଼ି ହେଇଗଲେଣି। ତ ମୁଁ ଯାଇକି ପୁଣି ସେଠି କଥା ହେଉଛି ଆପଣଙ୍କ ସହିତ।
ମୋ ପେଟ କଣ କାଟିଲାଣି। ମତେ କାହିଁ ତାକୁ ଦେଖି ଦେଖି ମତେ ରୋଗ ରୋଗ। ଏସି ବନ୍ଦ କରିଦେବି।
ଠିକ୍ ହେଇଯିବ, କୋଲ୍ଡ ଡ୍ରିଙ୍କସ୍ ପିଇଦେ। ମୁଁ ମେଡ଼ିସିନ ଖାଇସାରିକି କୋଲ୍ଡ ଡ୍ରିଙ୍କସ୍ ପିଉଛି, ତାପରେ ବାହାରିଯିବି।
ମତେ ଲାଗୁଛି ଦେହ ଖରାପ ଭଳିଆ।
ସେ ଗୋଟେ ସାଇକୋଲୋଜି ହେଲା, ଜଣଙ୍କର ଖରାପ ହେଲେ ଆଉ ଜଣ ଯେମିତି ଲାଗିବ କଣ ହଉଛି।
ଲାଗୁଛି ପୁରା ଗୋଡ଼ ଖରାପ ବୋଲି ଭାରି ଇଏ ଲାଗୁଛି ଗୋଟେ।
ନେ।
ହଁ, ବାହାରି। ତମ ମୋବାଇଲ, ତମ ସକ୍ସ, ସକ୍ସ ଏଇଟା କାହାର?
ହଁ, ଚାଲ ଚାଲୁ ନା, ଚାଲ ଚାଲ, ବାଏ ବାଏ। ମୁଁ ପୁରା ମହାରାଣୀ, ବାଏ ବାଏ।
ମହାରାଣୀ, ବାଏ ବାଏ।
ଆସ। Bye bye. ଆମ ପୁରୀ ଟ୍ରିପ୍ ସରିଲା, ମନ ଭାରି ଦୁଃଖ ହେଇଯାଉଛି। ଆଉ ମୋ ଦେହଟା ବି ଖରାପ ହେଇଗଲା ଗଲା ବେଳକୁ। ବାବା ବଜା ନା, କାହିଁ ବଜାଉଛି? ଆସେ, ବାଏ କରିଦେଲୁ। ସେ ଅଙ୍କଲ ମାନଙ୍କୁ ବାଏ କର, ସେଠି ବାଏ କର।
ଝିଅ ସେଠି ବସିବ ତ?
ହଁ, ଝିଅ ପଳେଇଲା ସେପଟକୁ ତା ମାଉସୀ ଗାଡ଼ିକୁ।
ମୋବାଇଲ ଆସିଯିବ।
ହଉ, ବାଏ ବାଏ ପୁରୀ। ହେଇଗଲା ଟ୍ରିପ୍। ଆଉ କରିପାରିବିନି ଭିଡ଼ିଓ। ଆଖି ସବୁ ବୁଜି ହେଇଯାଉଛି।
ଲୋ, କିନ୍ତୁ ତ ମନ ଦୁଃଖ ହେଇଯାଇଛି କି ନିଶୁଆ? ତ ମନ ଦୁଃଖ ହେଇଯାଇଛି ଲୋ, ନିଶାର ମନ ଦୁଃଖ ହେଇଯାଇଛି। ଦିଦି ଖୋଜୁଛୁ? ହଁ, ଦିଦି ଖୋଜୁଛୁ? ଦିଦିକି ଆମେ ଛାଡ଼ି ଦେଇକି ପଳେଇଲେ ହେଲା। ଦିଦି ତୋ ସହିତ ମାଡ଼ଗୋଳ କରୁଛି ନା, ଦିଦିକି ଆମେ ଛାଡ଼ି ଦେଇକି ପଳେଇଲେ ହେଲା, ବୁଝିଲୁ? କିଛି କହୁନି ନା, ମନ ଦୁଃଖ ହେଇଯାଉଛି କହିଲା ବେଳକୁ। ସେ ମାଇଲେ ବି ଯାହା କଲେ ବି ତାକୁ ସେ ଭଲ ପାଉଛି। ପୁଅ ଝିଅ କେତେ ଭଲ ପାଉଛି। ତା ମନ ଭାରି ଦୁଃଖ ଦିଦି ନାହିଁ ବୋଲି। ମନ ଭାରି ଦୁଃଖ ନା, ଦିଦି ସେପଟକୁ ପଳେଇଛି ବୋଲି। ଦିଦି ମାଉସୀ ପାଖରେ।
ଆମର ଏଇ ଭୋଗ କେତେଟା ପୁଡ଼ିଆ ଯିବ ଏଇ ଯୋଉ ଇଏ ସକାଳୁ ଟିକେ।
ବଢିଆ ପବନ ହଉଛି। ଆମେ ଆସିଥିଲେ କେବେ? କୁନି ବାହାରେ ନା?
ବାହାଘର ପରେ।
ପରେ ପରେ?
ପରେ, ହଁ, 2 ମାସ।
ଏଟା ଠାକୁରଙ୍କୁ ଦେଖି ହେଲାନି, ଠାକୁର ଦର୍ଶନ କରି ହେଲାନି।
ବନ୍ଦ ଅଛି ଆଜି ବୋଧେ।
ବନ୍ଦ।
ଖୋଲିବେ।
ଆଁ?
ଆଜି ପହଡ଼ ଖୋଲିବେ।
ଆଜି ଖୋଲିବ?
144 ଧାରା।
ଆଜି ଖୋଲିଦେବେ।
ଆଜି ବୋଧେ ଖୋଲିବେ।
ଠାକୁରଙ୍କ ଦର୍ଶନ ମାନେ ଭାଗ୍ୟ ନଥିଲେ କରି ହୁଏନି।
କମ ଥିଲା ନା, ଆଜି ଖୋଲି ପାରନ୍ତି।
ପୁରୀ ଆସିକି ବି ଠାକୁରଙ୍କ ଦର୍ଶନ କରିପାରୁନି।
144 ଧାରା। 66 କିଲୋମିଟର ଚାଲିଛି ଆରାଉଣ୍ଡ। ତିନିଟା ଦିଅ, ଦିଟା ଦିଅ।
ଏଥିରେ ନାଳି ଅଛି ଟି?
ହଁ, ନାଳି ଅଛି। ପୁଅ ତ ପିଇବ ନାହିଁ, ଶୋଇଛି।
ନା, ପୁଅ ଶୋଇଛି ତ। ପୁରା ମିଠା ପାଣି, ଟେଷ୍ଟି ପାଣି ଅଛି, ପୁରା ମିଠା ପାଣି। ପିଇ ସାରନି, ବାନ୍ତି ପ୍ରବଳ ଜୋର ବାନ୍ତି ଲାଗୁଛି। ଦେହଟା ଖରାପ ହେଇଗଲା ନା ମୋର, ବାନ୍ତି ମାନେ ମୋତେ ଗାଡ଼ିରେ ବସିଲେ ବାନ୍ତି ଲାଗୁନି, ମାନେ ମୋ ଦେହ ଖରାପ ଅଛି ବୋଲି ବାନ୍ତି ଲାଗୁଛି। ବାନ୍ତି ହେଇଛି ରୁମ୍ 4-5 ଥର ବାନ୍ତି ହେଇଛି ସକାଳୁ, ଇଣ୍ଡାଇଜେସନ୍ ହେଇଯାଇଛି। ପଛରେ ପଛରେ କୁନି ହେରିକା, କୁନି ହେରିକା ପଛରେ ଦୂରରେ।
ଚାମଚ ଦେବି?
ନା, ଚାମଚ ନା କଣ, ନା ଦରକାର ନାହିଁ। ଏଇଟା ଏତେ ପତଳାଟା। ଓହୋ।
ତମର ଆଉ ବାନ୍ତି ବାନ୍ତି ସବୁ ବନ୍ଦ ହେଇଯାଇଛି କେମିତି ଠାକୁରଙ୍କ। ଏବେ ଆଉ କିଛି ନାହିଁ, ଏବେ ସାମନ୍ତ କିଛି ନହେଲେ ସାମନ୍ତ ଉପରେ ଓହ୍ଲେଇ ପଡ଼ିବ।
ଆମେ ତ ଏବେ କୁନି କହୁଥିଲା ଆମେ ତ ଏପଟେ ରହିଯା। ମୁଁ କହିଲି ନା ନା, ବହୁତ ଜିନିଷ ପତ୍ର ଅଛି, ବର୍ଷା ଲଗେଜ ଅଛି, ଏତେ ବାଟ ଉଠିଲା ବେଳକୁ କଷ୍ଟ ହବ।
ଆଉ 2-4 ଦିନ ପରେ ହେଲେ ହବ। ଏବେ ଆଉ
ଆଜି ଆଉ ହବନି, ଆଜି ଆଉ
ବୁହାଇ ପୁଣି ସେଠିକି ଯାଇ ହବ ନାହିଁ।
ଦେହ ଖରାପ ହେଇଯିବ ମୋର ବେଶୀ।
ଘରୁ ଯାଇ ଟିକେ ରେଷ୍ଟ ନେଇଗଲେ ପୁଣି 2-4 ଦିନ 5 ଦିନ ପରେ
ଘରେ ଶୋଇପଡ଼ିଲେ ଟିକେ ଭଲ ଲାଗିବ।
ଖାଲି ତ କହିଲେ ପରିବା କଣ ଥିଲା ଆମର?
କଣ କଣ ପରିବା ଆଣିଲ?
ଆମେ ଆଣିଲୁ ବାଇଗଣ, ଟମାଟୋ, ପିଆଜ ସଣ୍ଡା, କଦଳୀ, ବନ୍ତଳ କଦଳୀ ପୁରା ଦେଶୀ, ଆଉ କଣ କାକୁଡି, ଦେଶୀ କାକୁଡି।
ମାଧ କଦଳୀ ବସି
ସେ ଦେଇଦଉନ ମିନୁ ଗୋଟେ।
ମୋ ଗୋଡ଼ ପାଖକୁ?
ନାଇଁ,
ଆଁ? ତଳେ ଜାଗା ନାହିଁ ଗୋଡ଼ ପାଖରେ?
ନାଇଁ, ସେ ବ୍ୟାଗ ରଖିଦେଇଛନ୍ତି।
ଓହୋ, ଏଇଠି କୋଉଠି ରଖିଛେ? ମୋ ବ୍ୟାଗ ଜିନିଷ ଭାଙ୍ଗିଯିବ। ଏଇଠି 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 ରଖ, ତଳେ ଥୋ, ଏଇଠି ଥିବ, ମୁଁ ତାପରେ ବ୍ୟାଗ ଥୋଇଦେବି।
ପୁରା ଦେଶୀ ଧନିଆ, ଦେଶୀ ଲଙ୍କା।
ଉପରେ ବ୍ୟାଗ ରଖିବୁ?
ହଁ, ମୋ ବ୍ୟାଗ ରଖିବି, ମୋର ହ୍ୟାଣ୍ଡ ବ୍ୟାଗଟା ରଖିବି। ହଁ, ପିଆଜ ସଣ୍ଡା ମିଳିଗଲା ନା?
ହଁ, ବନ୍ତଳ କଦଳୀ, ବଢିଆ କଦଳୀ, ଦେଶୀ କଦଳୀ।
ହଉ।
ଦେଶୀ କୋବି।
ହଉ, ଚାଲ।
ଚାଲ କୁଆଡେ ବା ତମ
ସେମାନେ ପହଞ୍ଚି ସାରିଲେଣି।
ପହଞ୍ଚିଲେ?
କେତେବେଳେ ପହଞ୍ଚି ଅପେକ୍ଷା କରିଛନ୍ତି।
ସେ ଆମ ଆଗରେ?
ହଁ, ସାମନ୍ତରାପୁରରେ।
ଯେତେବେଳେ ମୁଁ ଆଗ୍ରହ ହେଇଛି।
ସାମନ୍ତରାପୁରରେ ପହଞ୍ଚି ସାରି ଅପେକ୍ଷା କରିଛନ୍ତି। ସେ ମତେ ଫୋନ କରିଥିଲା ହେଲାଣି 5 ମିନିଟ୍ ବା, ତମେ ଯୋଉ ଗଲ କରିବା ପାଇଁ ସେତିକିବେଳେ।
ତାହେଲେ ଆମେ ପଇଡ଼ ପାଖରେ ଆମକୁ ଓଭରଟେକ୍ କଲେ
ବୋଧେ।
ଆମକୁ ଦେଖିନାହାନ୍ତି, ଆମେ ତାଙ୍କୁ ଜଗି ଜଗି ଆଉଛୁ। ବେପାରୀ ନଟ।
ଚାଷ କରୁଛନ୍ତି ନା?
ଏଇ ଜାଗାରେ ତାଙ୍କର ମାନେ କୁନିଙ୍କର ମାନେ ଏକର ଏକର ପାଖ ଆଖ ଗାଁ ନୁହଁ, ରୁରାଲ ଇଏ ନା, ଗଳି ଫଳି ଗାଁ ସବୁ ନା, ସେ ସବୁ ଏଇଠି ହଁ, ଚାଷ କରି ପକାନ୍ତି।
ଚାଷ କରୁଛନ୍ତି ପରିବା।
ଟିକେ ଇକୋନୋମିକାଲ, ସିଟି ବାଲେ ଆଜିକାଲି ପଇସା ନେଲେଣି, କିନ୍ତୁ ମେନ୍ ହେଉଛି ଫ୍ରେଶ୍।
ମୁଇଁ ତ ଖାଇବା ପିଇବାରେ ବହୁତ ହଇରାଣ, ବହୁତ।
ବାବା।
ଟାଟା କରିଦେ ମାଉସୀ କି, ସେପଟେ ଠିଆ ହେଇଛି ମାଉସୀ।
ହଁ, ଦେଖିଲା ଦେଖିଲା।
ଟାଟା ମାଉସୀ, ଟାଟା।
ପଳେଇଲେ।
पहला क्वेश्चन ये था कि वो टास्क उसको जो दिखाई है वो ओपन या इनकम्प्लीट स्टेट में ऐसे पता, whereas ideally it should be generated in closed state, right? क्योंकि SMS तो ऑटोमेटिकली जाना चाहिए। तो that was the first question कि what should the task generate? So I kind of tended to agree with her on that front, कुछ बेसिकली था नहीं, उसमें वो क्लोज में जनरेट होना चाहिए ideally, but that is one thing we need to check. ये इस क्लेम पे उसने दो टास्क दिखाए थे, दो was in open, one was in incomplete, ऐसे टाइप से।
ଭଲ ସରିଗଲା। ସରିଗଲା।
तो वो क्या है, टास्क स्टेटस का क्या सीन है? I don't know if it is related to the overall task status वाला जो ओपन इनकम्प्लीट वाला इशू है उसके साथ लिंक है या क्या है, मुझे पता नहीं, but that I need to check with the verified so again.
ହେଉଛି କହିବୁ।
So I'll set up that, Manish, you can join there and
ଚାଲ। ଏଠି ଓହ୍ଲେଇ ଏତେ ଜିନିଷ ପତ୍ର କରିଦେଇ ସାରିଲା ବେଳକୁ ଦେଖିଲା ବେଳକୁ କରେଣ୍ଟ ନାହିଁ, ଲିଫ୍ଟରେ ଯାଇ ହେବନି, ସବୁ ବୋହିକି ଉପରକୁ ନେବ। ହଁ, ଚର୍ଚ୍ଚ ଫୁଟେଇବୁ ଟର୍ଚ। ସବୁଠୁ କଷ୍ଟ ହେଉଛି ମାନେ କରେଣ୍ଟ ନଥିଲେ, ଲିଫ୍ଟ ବନ୍ଦ ଥିଲେ ଏକୁ ବୋହିକି ଜିନିଷପତ୍ର ଉପରକୁ ଯିବା, ତିନି ମାଲା ଉପରକୁ, 2 ମାଲା ଉପରକୁ। ଓହୋ, ଦେହ ଖରାପକୁ ଏଇ କାମଟା ପୁରା ବର୍ବାଦ କରିଦେଲା। ନାଇଁ, ଖତ ଜୀବନ ଖତ ଚାଲେ ବୋ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। କେତେ ଲମ୍ବା ଲାଇନ୍ ଲାଗିଛି ଏଇଠୁ ସେତିକି ବଡ଼ ଜିନିଷ। ପୁରୀ ଯିବା ପାଇଁ ଆମର ଏତିକି ଜିନିଷ ଦରକାର ହେଉଛି। ଆଉ ସେଠୁ ପୁଣି ଆକ୍ଚୁଆଲି ଜିନିଷ ବି ପଳେଇ ଆସିଛି, ସେଠୁ କିଣା ହେଇଛି କିଛି ଜିନିଷ ଛୁଆମାନଙ୍କର, ସେଥିପାଇଁ ବହୁତ ହେଇଯାଇଛି। ସେଥିପାଇଁ ମୁଁ ନିଜେ ଦେଖିକି ଜାଣିପାରୁନି କ'ଣ ଆସିଲା, କ'ଣ ରହିଲା, କୋଉଠୁ କୋଉଠୁ ଆଇଲା ଜିନିଷ। ମାନେ ବହୁତ ଜିନିଷ ଯାଇଥିଲା। ଯାହା ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ହାପି ନ୍ୟୁ ଇୟର। ମାସ ଯାକ ହାପି ନ୍ୟୁ ଇୟର କହିବି ମାମା, ହାପି ନ୍ୟୁ ଇୟର କହିଦେ।
Happy New Year.
ତ ପୁରା ମାସ ଯାକ happy new year, happy new year ଚାଲିବ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆଉ କଥା କହିପାରୁନି, ଦେହ ଖରାପ ହେଇଗଲାଣି, ଶୋଇପଡ଼ିବି। ବାଏ ବାଏ, ଆଉ ପୁଣି ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବେ ଆପଣମାନଙ୍କ ସହିତ।